Good morning, good morning, welcome my channel Musa. ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ ନାଲି ଚା ସହ welcome କରୁଛି। ଗୋଟେ ସୁନ୍ଦର ସକାଳ, ତା ସହିତ ନାଲି ଚା। ବାବାଙ୍କୁ ଧରି ଦେଇଛି ନାଲି ଚା। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା। ଉଠିଲୁଣୁ ଅନେକ ବେଳୁ, ଏବେ ବୋଧେ 6ଟା କେତେ ହେଇଥିବ, 6ଟା 10-15 ଖଣ୍ଡେ ହେଇଥିବ। ଫୁଲ ତୋଳା ସରିଲାଣି। ଆଉ କାରଣ ଫୁଲ ତୋଳିବା ଭିଡ଼ିଓ କରିବାକୁ ଗଲାବେଳକୁ ଫର୍ଚା ଭଲ ଭାବେ ହେଇନି, କ୍ୟାମେରାରେ ଦେଖାଯାଉନି, ସେଥିପାଇଁ ଫୁଲ ତୋଳା ଭିଡ଼ିଓଟା ହେଇପାରିଲାନି। କାରଣ ଦିନ ହେଇଗଲେ ଫୁଲଟା ତୋଳିବା ବା ଦେଖିବା ବହୁତ କଷ୍ଟ। ଚାଲନ୍ତୁ ଯିବା ନାଲି ଚା ପିଇକି। ହେଇଛି ଚା ଠିକ୍? ବାବାଙ୍କୁ ଆମର ଭଲ ଲାଗେନି ନାଲି ଚା, ହେଲା କି? ମୋତେ କିନ୍ତୁ ଭଲ ଲାଗେ। ତେଣୁ ଚାଲନ୍ତୁ, ନାଲି ଚାଟା ଭଲ ହେଇଛି, ରାଗୁଆ ରାଗୁଆ ଚା ପିଇକିରି ଆଜି କ'ଣ କ'ଣ ହେବ, ଆଜି ବୁଧବାର। ମାନେ ବର୍ତ୍ତମାନ ମୋର ଫୁଲହାର ହେଇଗଲା। ଆଉ ଫୁଲ ଠାକୁର ପୂଜା କଲାବେଳେ ଦେଖେଇଦେବି। ତା ସହିତ ବାବା ଖାଇସାରିଲେଣି ଜଳଖିଆ, କାଲି ଜଳଖିଆ ଖାଇସାରିଲେଣି, କାଲିର ରୁଟି ଆଉ ଚା ଖାଇସାରିଲେଣି। ଦେଖିବା ପାଇଁ ମନ ନାହିଁ, ବସିକି ଗୋଟେ ଚିନ୍ତାରେ ରହିଛି, ତେଣୁ ଦେଖେଇ ପାରିନି। ମୋ ପାଇଁ ପାଣି ବସିଲାଣି, ଗାଧେଇ ଯିବି ବର୍ତ୍ତମାନ। ଚାଲନ୍ତୁ ଗାଧେଇ ଯିବା, ଠାକୁର ପୂଜା କରିବା। ମାନେ ବର୍ତ୍ତମାନ ମୋର ଠାକୁର ପୂଜା ସରିଗଲା। ବାବାଙ୍କର ମୋର ବାବା ଏପଟରେ କରିଦେଲେ। ଚାଲନ୍ତୁ ସେପଟକୁ ଯିବା। ଏପଟରେ ଠାକୁରଙ୍କୁ ମୋର ଦେଖେଇଦେଲି ପିଲାମାନେ। ଠାକୁର ପୂଜା ଆମର ନିତ୍ୟକର୍ମ ସରିଲା। ଆଜି କ'ଣ ପ୍ରୋଗ୍ରାମ ଅଛି?
ଆମେ ଯିବା ଗୋଟେ ବେଳକୁ।
ଗୋଟାଏ ବେଳକୁ?
ଏଇନା 11ଟା ବାଜିଲାଣି, ଏଇଟା ଯିବୁ, ଆସିଲା ବେଳକୁ 4ଟା। ଗୋଟେ ବେଳକୁ ଯିବା ଏକାଥରେ, ଗୋଟେ 2ଟା ବେଳକୁ ଯୋଉ ବସ୍।
ଫାଇନାଲି ପିଲାମାନେ, ଆଜି ଜଗନ୍ନାଥଙ୍କୁ ଦେଖିବାକୁ ଯିବା। ବାବା ନେଇକି ଯାଇଛନ୍ତି। ଗୋଟେ ହେଲା କ'ଣ କହିଲ?
ବାବା ନେଇକି।
ଚାଲନ୍ତୁ ଯିବା ଜଗନ୍ନାଥ ଦର୍ଶନ କରିବାକୁ। ବର୍ତ୍ତମାନ ପିଲାମାନେ ଆସି ପହଞ୍ଚିଗଲି। ଚାଲନ୍ତୁ ଯିବା ଭିତରେ, ଦେଖିବା ଜଗନ୍ନାଥଙ୍କର କେତେ ବେଶ। ଆଗ ତିନି ରଥ ଠାକୁରଙ୍କର, ଏଇଟା ପଦ୍ମ ବେଶ। ଏଇସବୁ କୋଉ ବେଶ ତ ନୁହଁ, ମାଆଙ୍କର ବେଶ ଭଳିଆ ଲାଗୁଛି କଣ। ଏଇଟା ଚାଚେରୀ ବେଶ ଲେଖା ହେଇଛି ଏଇଠି। ପିଲାମାନଙ୍କୁ ଭଲ ଲାଗେ ଟିକେ ଦେଖେଇ ଦଉଛି। ତାଙ୍କର ଟିକେ ମକୁଟ ଫକୁଟ ଦେଇଥିଲେ ଭଲ ଦେଖାନ୍ତା କି ଗଳି ପଡ଼ିଛି କେଜାଣି। ଏଇଟା କି ବେଶ ତାଙ୍କର? ଇଏଟା ଗଳି ପଡ଼ିଛି ସେଠି। ଏଇଟା ନାଗାର୍ଜୁନ ବେଶ। ପୁଷ୍ୟାଭିଷେକ ସୁନା ବେଶ ଏଇଟା। ରଘୁନାଥ ବେଶ ଏଠି। ଠାକୁରଙ୍କର ଏଇଟା 56 ବେଶ ସବୁ, 56 ଭୋଗ ସରି ସବୁ ସେ ଜାଗାରେ ସବୁ ଥୁଆ ହେଇଛି 56 ଭୋଗ ସବୁ। ତଡ଼ପ ଉତ୍ତରୀ ବେଶ, ମଙ୍ଗଳବାର ଧୂପ ବେଶ। ଆଉ ଆଉଥରେ ଇଏ କରି ଆଣିବା ପୁଣି। ଏଇଟା ହେଲା ଗଜାନନ ବେଶ। ଗଜାନନ ବେଶ ଭଳିଆ ଦେଖାଯାଉନାହାନ୍ତି ତ। ଆଉ ଥରେ ଥରେ ବୁଲିକି ସର୍ଚ୍ଚ କରି ଆଣିବା। ଏଇଟା ହେଲା ବଡ଼ ସିଙ୍ଗାରୀ ବେଶ। ଚନ୍ଦନ ଲାଗି ବେଶ। ମୁରଲୀଧାରୀ ବେଶ, କୃଷ୍ଣଙ୍କ ବେଶ ଏଇଟା। ତାଙ୍କର ସବୁ କୋଉ କୋଉ ବେଶ ସବୁ ଉଡ଼ି ଯାଇଛି। ଏଇଟା ନଟବର ବେଶ। ପୁଷ୍ୟାଭିଷେକ ସୁନା ବେଶ। ତାଙ୍କର ବି ନେମ୍ ପ୍ଲେଟ୍ ଉଡ଼ି ଯାଇଛି। ଏଇଟା ରାଇ ଦାମୋଦର ବେଶ। ଶ୍ରାଦ୍ଧ ବେଶ। ଜାମା ଲାଗି ବେଶ, ଦୈନନ୍ଦିନ ବେଶ। ଗିରି ଗୋବର୍ଦ୍ଧନ ବେଶ, ଏଇ ବେଶଟା ବଢ଼ିଆ ଦେଖାଯାଉଛି। ତା ପୁଣି ବୁଲିକି ଯାଇ ସର୍ଚ୍ଚ କରିବାକୁ ପଡ଼ିବ। ବାବାଙ୍କର ମୋର ବହୁତ ଖରା, ପୁରା ମାନେ ସାଂଘାତିକ ଖରା। କ୍ୟାମେରା ବ୍ୟାକ୍ କରି ଦେଖାଉଛି। ଏପଟରେ ରଥ, ସେଠି ଯଜ୍ଞ ହେଉଛି। ଫାଇନାଲି ମୋ ପିଲାମାନଙ୍କୁ ଟିକେ ବୁଲେଇ ଆସି ନେଇଗଲି ଗୋଟେ ଜାଗାରୁ। ମୁଁ ନିଜେ ବି ଟିକେ ବୁଲିଗଲି, ଭଲ ଲାଗିଲା ଜଗନ୍ନାଥଙ୍କ ଦର୍ଶନ କରି। କେତେ ବଡ଼ ଜାଗା ହେଇଛି। ସେଠି ଯଜ୍ଞ ହେଉଛି। ଏଇଟା ହେଉଛି ଯଜ୍ଞସ୍ଥଳୀ। ବର୍ତ୍ତମାନ ପଡ଼ିଆରୁ ବାହାରିଲୁ। ତାଙ୍କର ପୂର୍ଣ୍ଣାହୁତି ହେବ 4:30, ମାନେ 4:30 କି 4ଟା ପରେ ଆରମ୍ଭ ହେବ, ସରୁ ସରୁ 6, 6:30। ତେଣୁ ମୋ ପିଲାମାନଙ୍କୁ ଟିକେ ରଥ ସହିତ ଦେଖେଇଦେଲି। ଚାଲନ୍ତୁ ଯିବା ବାହାରକୁ। ତୁମେ ଗୋଟାଏ ଖାଇବ?
ମିଠା ଖାଇବୁ, ମିଠା?
ମିଠା ଜମା ପନିର, ଲୁଣ ପକେଇଛୁ। ବର୍ତ୍ତମାନ ସମୟ 4:30 ହେଇଗଲାଣି। ଘରେ ଆସି ପହଞ୍ଚିଲୁଣୁ। କେତେଟା ହେଇଥିଲା? 3:30 ହେଇଥିଲା। ଘରେ ଆସି ପହଞ୍ଚିଗଲୁ। ଟିକେ ଧୋଇ ଧାଇ ହେଇ ଫ୍ରେଶ୍ ହେଇଗଲୁ। ବହୁତ ଖରା ସେ ପଡ଼ିଆ ଭିତରେ। ଆଉ ତେଣୁ ଘରେ ଆସିକି ଗୋଟେ ପିଜୁଳି କାଟିକିରି ଖାଇଦେଲୁ। ଏଠି ଚୁଡ଼ା ଭଜା ଦୁଇଟା ବାବା ଚୁଡ଼ା ମିକ୍ସଚର୍ ଖାଇଲେ, ମୁଁ ଖାଲି ଚୁଡ଼ା ଭଜାଟା ଖାଇଦେଲି। 4:30 ଆରି ଭିତରେ ହେଇଗଲା। ତେଣୁ ଯିବା, ଭିଡ଼ିଓଟା ଅପଲୋଡ଼ କରିକି ଆସିବା। ଆଜି ରାତିରେ ଭାତ ରନ୍ଧା ହେବ, ଖିଆ ହେବ। ଖିଆ ହେଇନି ଯେହେତୁ ଭାତ ରାନ୍ଧିବା, ଖାଇବା। ତେଣୁ ଖରା ହେଇଯିବ ବୋଲି କେମିତି ଟିକେ ଶୀଘ୍ର ଶୀଘ୍ର ଯାଇକି ଶୀଘ୍ର ଶୀଘ୍ର ଆସିବି। ପିଲାଙ୍କୁ ବୁଲେଇ ଆଣିଲି। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ବିଶେଷ ଭିଡ଼ିଓ ରଖିବିନି, କାରଣ ଦେଖିଛି ତାକୁ 7 ମିନିଟ୍ କେତେ ସେକେଣ୍ଡର ଭିଡ଼ିଓ ହେଇସାରିଛି ଅଲରେଡ଼ି। ତେଣୁ ଆଉ ବିଶେଷ ଭିଡ଼ିଓ ରଖୁନି ପିଲାମାନେ। ସେଠି ମୁଁ ଦହିବରା ଦୁଇଟା ଖାଇଥିଲି, ବାବା ଦହିବରା ଗୋଟାଏ ଖାଇଥିଲେ, ଗୋଟେ ମିଠା ଖାଇଥିଲେ। ଏଠି ଆସି ରସଗୋଲା ଭୋଗ ହେଇଥିଲା ବି ଫାଳେ ଫାଳେ ଖାଇଦେଲୁ। ଯୁଆଡ଼େ ଯେମିତି ଖାଇଦେଲୁ ଟିକେ ଟିକେ। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଅପଲୋଡ଼ କରିକି ଆସିବା। ଆଜି ପାଇଁ ଭିଡ଼ିଓ ଟିକେ କେମିତି ଲାଗିଲା ପିଲାମାନଙ୍କୁ ଅନୁରୋଧ କରିବି କମେଣ୍ଟରେ କହିବେ। ତା ସହିତ ପୁଣି କାଲି ପାଇଁ ବିଦାୟ ମାଗିଲି। କାଲିକି ପୁଣି ଗୋଟିଏ ସକାଳରେ ପୁଣି ମୋ ପିଲାମାନଙ୍କ ପାଖକୁ ପଳେଇ ଆସିବି। ମୋର କେଉଁ ଜିନିଷ ମୋ ପିଲାମାନଙ୍କୁ ଭଲ ଲାଗେ, ଠାକୁର ପୂଜା ବା ରୋଷେଇକୁ ବୁଲେଇବାକୁ ନେଇଗଲି, କେଉଁ କେଉଁ ଜିନିଷ ମୋର ଭଲ ଲାଗେ ଦୟାକରି କହିବି। ଦେଖୁଥିବା ମୋର ପିଲାମାନେ ହୁଅନ୍ତୁ, ଗୁରୁ ଗୁରୁଜନମାନେ ହୁଅନ୍ତୁ, ଅନୁରୋଧ କରିବି ମୋତେ କମେଣ୍ଟରେ କହିବା ପାଇଁ। ରହୁଛି, ଆଜି ପାଇଁ ବିଦାୟ ମାଗିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।